ପାଳଙ୍ଗ ଶାଗ ସରିବା ପୂର୍ବରୁ ଏଇ ରେସିପିଟିକୁ ବନେଇ ନିଅନ୍ତୁ। ବନେଇବା ଯେତେ ସହଜ, ଖାଇବାକୁ ତାଠୁ ବି ଟେଷ୍ଟି। ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପାଳଙ୍ଗର ଏ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ 4ରୁ 5 ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ପ୍ରଥମେ ଆମେ ଧୋଇ ନେବା। ତାପରେ ଆମେ ସବୁତକ ଶାଗକୁ ଏଇଭଳିଆ ଚୁନା ଚୁନା କରି କାଟି ନେବା। ଶାଗକୁ ବେଶୀ ବଡ଼ ବଡ଼ କରି କାଟିବେନି, ଟିକେ ଚୁନେଇକି କାଟିବେ, ତାହେଲେ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ମାପିକି ହରଡ଼ ଡାଲି ନେବା। ଏବେ ସେଥିରେ ସେଇ କପ୍ରେ ମାପିକି ଅଧ କପ୍ ବୁଟ ଡାଲି ନେବା। ଆପଣ ଏହାକୁ ଖାଲି ହରଡ଼ ଡାଲି ଦେଇକି ମଧ୍ୟ ବନେଇ ପାରିବେ। ତ ଏଠି ମୁଁ ଦୁଇଟା ଯାକ ଡାଲିକୁ ମିକ୍ସ କରିକି ବନାଉଛି। ହରଡ଼ ଡାଲି ସହିତ ବୁଟ ଡାଲି ମିଶାଇକି ବନେଇଲେ ୟାର କନସିଷ୍ଟେନ୍ସି ବଢ଼ିଆ ରହିବା ସହିତ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଡାଲିରେ ଆମେ ପାଣି ଦେଇକି ଡାଲିକୁ ଭଲ ଭାବରେ ମକଚି ମକଚି ଦୁଇଥର ଧୋଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଲିକୁ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ନେଇଯିବା ଗୋଟେ ପ୍ରେସର କୁକର। ଏବେ ଆମେ ଏ ପ୍ରେସର କୁକରରେ ସବୁତକ ଡାଲିକୁ ଦେଇଦେବା। ଏବେ ଏଇ ଡାଲିରେ ଦେଇଦେବା କିଛି କଟା ଟମାଟୋ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଡାଲିରେ ଏମିତି କଟା ପିଆଜ ଆଉ ଟମାଟୋ ପକେଇକି ଦେଖନ୍ତୁ, ଦେଖିବେ ଡାଲିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଡାଲିରେ ସଫିସିଏଣ୍ଟ ପରିମାଣର ପାଣି ଦେଇଦେବା ଆଉ ଏ ଡାଲିକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ କିଛି ରିଫାଇଣ୍ଡ ତେଲ ଦେଇଦେଇଛି। ତେଲ ବଦଳରେ ଆପଣ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା, କିଛି ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବା। ତା ସହିତ 10ରୁ 12 କୋଲା ରସୁଣକୁ ଚୁନା ଚୁନା କରି କାଟିକି ପକାଇ ନେବା। ତା ସହିତ କିଛି ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା ଅଦା ମଧ୍ୟ ପକାଇ ନେବା। କଟା ଅଦା ରସୁଣର ଟେଷ୍ଟ ଏ ଡାଲିରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ପକାଇବେ। ତ ଏଠି ଦେଖନ୍ତୁ, ଏଠି ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କଲି। ପିଆଜର ପରିମାଣ ଟିକେ ଅଧିକ ରଖିବେ, ଯାହାଫଳରେ ଏ ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏଥିରେ ଆମେ ଦୁଇଟି କଟା ଟମାଟୋ ପକାଇବା। ଟୋଟାଲ୍ ଏଥିରେ ମିଶେଇକି ମୁଁ ତିନୋଟି ଟମାଟୋ ଆଡ଼୍ କରିଛି। ପ୍ରଥମେ ଗୋଟେ ଟମାଟୋ ମୁଁ ଡାଲିରେ ଆଡ଼୍ କରିଥିଲି ଆଉ ଏଥିରେ ମୁଁ ଦୁଇଟି ଟମାଟୋ ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ମଧ୍ୟ ପକାଇ ନେବା। ଡାଲିରେ ଯେହେତୁ ଆମେ ଆଗରୁ ଲୁଣ ଆଉ ହଳଦୀର ବ୍ୟବହାର କରିଥିଲେ, ତେଣୁ ଲୁଣ ଆଉ ହଳଦୀର ପରିମାଣ ଆପଣ ଦେଖିକି ଆଡ଼୍ କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋକୁ ମୁଁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲା ପରେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ଶାଗକୁ ଆଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଶାଗ ପକାଇ ନେଲା ପରେ ଶାଗକୁ ଆମେ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ, ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପାଳଙ୍ଗ ଶାଗ ଯେହେତୁ ଟିକେ ପାଣି ବାହାରିବ, ତେଣୁ ପାଣିକୁ ପୁରା ଶୁଖେଇବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଆମେ ଆଗରୁ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିବା। ଡାଲିର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ, ହରଡ଼ ଡାଲି ପୁରାପୁରି ସିଝି ଯାଇଛି ଆଉ ବୁଟ ଡାଲି ହାଲକା ଗୋଟାଳିଆ ଅଛି। ସେଇଥିପାଇଁ ମୁଁ ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି ବନେଇଛି, ଯେମିତିକି ଏହାର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ରହିବ ଆଉ ଡାଲି ଖାଇଲା ବେଳକୁ ପାଟିରେ ଆସିବ। ତ ଏବେ ଆମେ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି କସୁରୀ ମେଥି ପକାଇବା ଆଉ ଏ ଡାଲିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ଗୋଟେ ଚାମଚ ଚିନି ପକାଇବା। ଯେହେତୁ ପାଳଙ୍ଗ ଶାଗ, ଏହାର ଟେଷ୍ଟଟା ହାଲକା ପିତୁଳିଆ ରହିଥାଏ, ତେଣୁ ହାଲକା ଚିନି ଦେବେ, ଯାହାଫଳରେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ଚାଲନ୍ତୁ ଡାଲିକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇବା। ଏଠି ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଛି। ଦେଶୀ ଘିଅର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଘିଅ ତାତିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଗୋଟା ଜିରା ଆଉ କିଛି କଟା ଅଦା ଆଉ ରସୁଣ ପକାଇବା। ତା ସହିତ ଏଥିରେ 2-3 ପିଞ୍ଚ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଫଳରେ ଡାଲିର ଫ୍ଲେଭର ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏ ସବୁକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ, ରସୁଣ ଅଦାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ଘିଅରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ତଡ଼କାର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଏଇ ଗରମ ଗରମ ତଡ଼କାକୁ ଗରମ ଗରମ ଡାଲି ଉପରେ ଢାଳିଦେବା ଆଉ ୟାକୁ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଛାଡ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, 2-3 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ବହୁତ ହି ଡିଲିସିୟସ୍ ଆଉ ଟେଷ୍ଟି ପାଳଙ୍ଗ ଡାଲିର ତଡ଼କା ବନିକି ରେଡ଼ି। ଆପଣ ଏ ପାଳଙ୍ଗ ଡାଲିର ତଡ଼କାଟିକୁ ରୁଟି, ପୁରୀ, ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।